ଟ୍ରାଞ୍ଜାକ୍ସନ୍ ଫେଲ୍ ହେଲେ ବ୍ୟାଙ୍କ ଫେରାଇବ ଟଙ୍କା। ଦୈନିକ 100 ଟଙ୍କା ହିସାବରେ ଦଣ୍ଡ ଗଣିବ ବ୍ୟାଙ୍କ। ସପ୍ତାହ ଭିତରେ ଟଙ୍କା ନ ଆସିଲେ ଗ୍ରାହକଙ୍କୁ ମିଳିବ କ୍ଷତିପୂରଣ। ସାଧାରଣତଃ ଟଙ୍କା ଉଠାଇବା ପାଇଁ ଲୋକେ ବ୍ୟାଙ୍କ ଅପେକ୍ଷା ଏଟିଏମ୍ ଯିବାକୁ ବେଶୀ ପସନ୍ଦ କରିଥାନ୍ତି। କାରଣ ଏଠାରେ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ଭଳି ଘଣ୍ଟା ଘଣ୍ଟା ଧରି କୌଣସି ଲାଇନରେ ଠିଆ ହେବାକୁ ପଡ଼ିନଥାଏ। ତେବେ ବ୍ୟାଙ୍କ ମଧ୍ୟ ଏଟିଏମ୍ ବ୍ୟବସ୍ଥାକୁ ଅଧିକ ପ୍ରାଥମିକତା ଦେଉଛି। ଅଧିକାଂଶ ସମୟରେ ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ଲୋକଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆଉ ଏମାନଙ୍କ ମଧ୍ୟରେ ଗୋଟିଏ ହେଲା, ଏଟିଏମ୍ରୁ ଟଙ୍କା ଉଠିନାହିଁ କିମ୍ବା ଉଠିଯାଇଛି, କିନ୍ତୁ ସେ ଟଙ୍କା ଆପଣ ପାଇପାରିନାହାନ୍ତି କିମ୍ବା ଆପଣଙ୍କର ଖାତାକୁ ଟଙ୍କା କଟିଯାଇଥିବ, ହେଲେ ଏଟିଏମ୍ରୁ ଟଙ୍କା ଉଠିନଥାଏ। ତେଣୁ ଏଭଳି ସ୍ଥିତିରେ ବ୍ୟାଙ୍କ ଆପଣଙ୍କର ଟଙ୍କା 7 ଦିନ ମଧ୍ୟରେ ଆପଣା ଛାଏଁ ଫେରାଇ ଦେଇଥାଏ। ଆରବିଆଇର ନିୟମ ମୁତାବକ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ରହିଛି, ସେହି ବ୍ୟାଙ୍କ ଏଭଳି ପରିସ୍ଥିତିରେ ଆପଣଙ୍କୁ ପ୍ରତିଦିନ ହିସାବରେ 100 ଟଙ୍କା ଜରିମାନା ଆଧାରରେ ଦେବାକୁ ବାଧ୍ୟ। ଏବେ ନଜର ପକାନ୍ତୁ, ଟ୍ରାଞ୍ଜାକ୍ସନ୍ ଫେଲ୍ ହେଲେ କେମିତି ପାଇବେ ପୂରା ପଇସା। ୟୁପିଆଇ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଲେ କିଭଳି କରିବେ ଅଭିଯୋଗ? ଯଦି ଆପଣଙ୍କ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ପରେ ବି ଟଙ୍କା ଫେରସ୍ତ ନ ଆସେ, ତେବେ ଆପଣ ୟୁପିଆଇ ଆପ୍କୁ ଯାଇ ବି ଅଭିଯୋଗ ଦାଖଲ କରିପାରିବେ। ଏଥିପାଇଁ ଆପଣଙ୍କୁ ପେମେଣ୍ଟ ହିଷ୍ଟ୍ରି ଅପସନକୁ ଯିବାକୁ ପଡ଼ିବ। ଏହାପରେ ରେଜ୍ ଡିସ୍ପ୍ୟୁଟ୍ ବିକଳ୍ପକୁ ସିଲେକ୍ଟ କରି ଅଭିଯୋଗ ଦାଖଲ କରନ୍ତୁ। ତେବେ ଯଦି ଆପଣ କରିଥିବା ଅଭିଯୋଗର ସତ୍ୟତା ଥାଏ, ତେବେ ବ୍ୟାଙ୍କ ତରଫରୁ ଆପଣଙ୍କୁ ତୁରନ୍ତ ଟଙ୍କା ଫେରାଇ ଦିଆଯିବ। ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଲେ କ'ଣ କରିବେ? ବ୍ୟାଙ୍କଠାରୁ ଜରିମାନା ନେବା ପାଇଁ ଟ୍ରାଞ୍ଜାକ୍ସନ୍ ଫେଲ୍ ହେବା ପରର 30 ଦିନ ମଧ୍ୟରେ ଅଭିଯୋଗ କରିବାକୁ ହେବ। ଅଭିଯୋଗ ସହିତ ଟ୍ରାଞ୍ଜାକ୍ସନର ରସିଦ କିମ୍ବା ଆକାଉଣ୍ଟ ଷ୍ଟେଟମେଣ୍ଟ ବ୍ୟାଙ୍କରେ ପଇଠ କରିବାକୁ ପଡ଼ିବ। ବ୍ୟାଙ୍କ ଅଧିକୃତ କର୍ମଚାରୀଙ୍କ ନିଜର ଡେବିଟ୍ କାର୍ଡର ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ସପ୍ତାହକ ମଧ୍ୟରେ ଆପଣଙ୍କର ଟଙ୍କା ଫେରି ପାଇନାହାନ୍ତି, ତେବେ ଆପଣଙ୍କୁ ଏନ୍ଏକ୍ସର 5 ଫର୍ମ ପୂରଣ କରିବାକୁ ପଡ଼ିବ। ଆଉ ଯେଉଁଦିନ ଆପଣ ଏହି ଫର୍ମଟିକୁ ପୂରଣ କରିବେ, ଆପଣଙ୍କର ଜରିମାନା ସେହି ଦିନଠାରୁ ହିଁ କାର୍ଯ୍ୟକାରୀ ହେବ। Bureau report, Kanak news.